ମହିଳା ଆଇଆଇସିଙ୍କୁ ଏକା ପାଇ ବେକ କାଟିଦେଲେ। ହେଲେ ଅଭିଯୁକ୍ତକୁ ମହିଳା ଆଇଆଇସି ସେମିତି ହିଁ ଧରିଥିଲେ। କାଟିଦେଲେ ବେକ, ତଥାପି କରୁଥିଲେ ଲଢେଇ। ଏ ହେଉଛନ୍ତି ସାହସିକତା ମହିଳା ଥାନା ଅଧିକାରିଣୀ ମିନି ଭୋଇ। ୟାଙ୍କ ସାହସିକତା ପାଇଁ ଏବେ ସେ ଚର୍ଚ୍ଚାରେ ଅଛନ୍ତି। ଥାନାରୁ ଖସିଯିବା ପାଇଁ ଅଭିଯୁକ୍ତ ଜଣକ ଆଇଆଇସିଙ୍କ ବେକ କାଟିଦେଲା। ହେଲେ ଥାନା ଅଧିକାରିଣୀ ଅଭିଯୁକ୍ତକୁ ସେମିତି ହିଁ ଧରିଥିଲେ। ଏପଟେ ମହିଳା ଆଇଆଇସିଙ୍କ ବେକରୁ ନିଗିଡ଼ି ପଡୁଥିଲା ରକ୍ତ, କିନ୍ତୁ ସେ ଅଭିଯୁକ୍ତ ସହ ସେମିତି ହିଁ ଲଢେଇ କରୁଥିଲେ। ଅଭିଯୁକ୍ତ ଜଣକ ଯେତେ ଚାହୁଁଥିଲା ଖସି ଯିବା ପାଇଁ, ହେଲେ ମହିଳା ଆଇଆଇସିଙ୍କ କବ୍ଜାରୁ ଜମା ବି ଖସି ପାରୁନଥିଲା ଅଭିଯୁକ୍ତ। ଅଭିଯୁକ୍ତ ସହ ଏକା ଲଢୁଥିଲେ ମହିଳା ଥାନା ଅଧିକାରିଣୀ ମିନି ଭୋଇ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ ଘଟି ଯାଇଛି କିଛି ଅଭାବନୀୟ ଘଟଣା। ମନ୍ଦିର ହୁଣ୍ଡି ଚୋରି ଘଟଣାରେ ଅଭିଯୁକ୍ତକୁ ଥାନାକୁ ଆଣି ପଚରା ଉଚୁରା କରାଯାଉଥିଲା। ଡ୍ୟୁଟିରେ ଥିବା କର୍ମଚାରୀମାନେ ପାଟ୍ରୋଲିଂରେ ଯାଇଥିଲେ। ଥାନା ଭିତରେ ଜଣେ କର୍ମଚାରୀ ଓ ଆଇଆଇସି ଥିଲେ। କର୍ମଚାରୀ ଜଣକ ଭିତରେ କିଛି ଫାଇଲ ପତ୍ର ଦେଖୁଥିଲେ, ଆଉ ଥାନା ଅଧିକାରିଣୀ ଅଭିଯୁକ୍ତକୁ ପଚରା ଉଚୁରା କରୁଥିଲେ। ଠିକ୍ ସେତିକି ବେଳେ ଅଭିଯୁକ୍ତ ପ୍ୟାକେଟରୁ ବ୍ଲେଡ ବାହାର କରି ଆଇଆଇସିଙ୍କ ଉପରକୁ ଆକ୍ରମଣ କରିଥିଲା। ଆଇଆଇସିଙ୍କ ହାତ ଓ ବେକ କାଟି ପକାଇଥିଲା ଅଭିଯୁକ୍ତ। ଆଇଆଇସିଙ୍କ ଦେହରୁ ଅନେକ ରକ୍ତ ବାହାରି ଯାଇଥିଲା। ସେ ପୁରା ଅସହାୟ ହୋଇପଡ଼ିଥିଲେ। ହେଲେ ତଥାପି ସେ ଅଭିଯୁକ୍ତ ସହ ଲଢ଼େଇ କରି ଅଭିଯୁକ୍ତକୁ କାବୁ କରିନେଇଥିଲେ। ଆଇଆଇସିଙ୍କ କର୍ତ୍ତବ୍ୟ ଓ ନିଷ୍ଠା ଆଗରେ ହାର ମାନିଲା ଚୋର। ଅଭିଯୁକ୍ତ ଥାନାରୁ ଖସିଯିବା ପୂର୍ବରୁ ଅଭିଯୁକ୍ତକୁ କାବୁ କରିନେଇଛନ୍ତି ମହିଳା ଥାନା ଅଧିକାରିଣୀ। ତେବେ ଥାନା ଅଧିକାରିଣୀ ମିନି ଭୋଇଙ୍କୁ ଏବେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ସହିତ ତପନ କୁମାର ଦଣ୍ଡପାଠକ ରିପୋର୍ଟ, ଓଡ଼ିଶା ଭାସ୍କର।